କରିସାରିଲେ ନା କରିବେ। ହେ ଗାଁ ପୁଅ, ଆଉ ତମେ ଏଇନା ଭୁବନେଶ୍ୱର ଜଣେ କିଏ ଠିଆ ହବ, ତମକୁ ଆମେ ଦେବୁ କୋରାପୁଟ ଲୋକ ଏଠି ସେଠି ସେମିତି ନୂଆପଡ଼ା ଲୋକକୁ ନ ଦେଇକି ଆମ ଭୁବନେଶ୍ୱର ଲୋକଙ୍କୁ ଦେବେ?
କୁଆଡ଼େ ନବୀନ ପଟ୍ଟନାୟକ ଗଲେ, କୁଆଡ଼େ କଣ ନବୀନ
ସୁର ପାୱାର ତାଙ୍କ ହାତରେ, ସେ ତାଙ୍କ ପାୱାର ବ୍ୟବହାର କରିବେ।
କିଛି ପାୱାର ଫାୱାର ଏଠି କାମ ଦବନି।
କୁଆଡ଼େ କଣ ନବୀନ ପଟ୍ଟନାୟକ ଗଲେ ସବୁ ଭାସିଯିବେ ବୋଲି କହୁଛନ୍ତି।
କେଜାଣି ଆମେ ପୁରା ତାୱା ତାତିକି ରଖିଛୁ, ଗଲା ମାନେ ପକେଇବୁ ଉଠେଇବୁ, ପକେଇବୁ ଉଠେଇବୁ, ସମସ୍ତଙ୍କ ଉପରେ ଦରକାର ପଡ଼ିଲେ ପୁରେଇବୁ। ସାତ ସାତ ଯେମିତି ହାତ ମଜବୁତ ହବ, ରେଡ଼ି ହେଇକି ଅଛୁ ଆମେ। କାହିଁ ୟାଟା ବାରଣ୍ଡାରେ ଆମେ ରହିଛୁ, ବାରଣ୍ଡାରେ ଆମେ ରହିଛୁ। ମୋର ଗୋଟେ ପିଲାଙ୍କୁ ମୁଁ ଦେଇଥିଲି ଲ ସିଟ୍, କ୍ୟାପିଟାଲ ଲ କଲେଜ ସିଟ୍ରେ, ସେ 4 3ଟା ରୁମ୍ ଖୋଲି ଦେଇଛି। ଯଦି କିଏ ରହିବାକୁ ପାଉନାହାନ୍ତି ମୋ ହାତରେ ଆସିବେ ରହିବେ। 20 ଜଣ ରହିବେ, ମୁଁ ତ 5 ଜଣ ନେଇକି ଯାଉଛି। ଆଉ 15 ଜଣ ଯଦି କିଏ ପୋଷ୍ଟାଲ ଏରିଆରୁ ଯିବେ ଆମ ସାଥିରେ ରହିବେ। କୋ ପର୍ସନ ଆମେ 3ଟା କୁକୁଡ଼ା, 2 କିଲି ଆଳୁ, 2 କିଲି 3 କିଲି ଚାଉଳ ପକେଇ ଦେଉଛୁ, ଆମର ହେଇଯାଉଛି। ସେଇ ଯୋଉ କି କାର୍ତ୍ତିକ କି ଆଶ୍ଚର୍ଯ୍ୟକ, କାର୍ତ୍ତିକ କହିଛନ୍ତି ଖାଇବନି ନା ଶିବ କହିଛନ୍ତି ଖାଇବନି? ସେ ତ ତାଙ୍କ ମନ ଇଚ୍ଛା ଖାଆନ୍ତି। କୋଉଟା ବଢ଼ିଆ ଦେଶୀ କୁକୁଡ଼ା ଭାଇ, ପ୍ରକୃତ ଦେଶୀ କୁକୁଡ଼ା ସେପଟେ।
ସେଠି କଣ ଖାଇଲେ ନୂଆପଡ଼ା?
ଯୋଉ କୁକୁଡ଼ା ଦେଖିବ ଗୋଡ଼ ସରୁ ଟାଣ, ସେଇ ହେଲା ପ୍ରକୃତ କୁକୁଡ଼ା। ଆଉ ବଢ଼ିଆ କୁକୁଡ଼ା ସେଠି। ହଁ, ମୁଁ ପ୍ରାୟ ଯୋଉ 2 ଦିନ ରହିଲି ପ୍ରାୟ 5 ପିସ୍ ଖଣ୍ଡେ ଭିଡ଼ିଛି ଫାଡ଼ିଆ।
ପଞ୍ଚୁକ ମାନିବେ ନା?
କି ପଞ୍ଚୁକ, ଆମର ଜାତକରେ ପଞ୍ଚୁକ ନାହିଁ ଏଇ ଟାଇମରେ।
ଧଇଲ ଟିକେ, ଧଇଲ ଟିକେ।
ଏଇ ପଞ୍ଚୁକ ସମୟରେ ଶୁଣିଥାଅ, ସେ ସାଇଣ୍ଟିଫାଇ ରିଜନଟା କହୁଛି ମୁଁ। ଏଇ ସମୟରେ ମାଛ ସବୁ ଚିକଣ ହେଇଥାନ୍ତି, କାହିଁ ଜାଣିଛ? ବିଲମାନଙ୍କରେ ସବୁ ଫୁଲ ଫୁଟିଥାଏ, ସେ ଫୁଲ ଖାଇକି କେରାଣ୍ଡିଟେ ଖାଇବ ଚିକଣ, ଜିମାଣିଟେ ଖାଇବ, ତୋଡ଼ିଟେ ଖାଇବ, ଛେଲାକାନିଟେ କି କଣ୍ଟିଆଟେ ଖାଇବ ଚିକଣ।
ଭାଉଜ ରାଗୁନାହାନ୍ତି ଆପଣ?
କିଏ ନା ନାଇଁ, ଭାଉଜ ତାର କାର୍ତ୍ତିକରେ ବୁଡ଼ିକିରି ଅଛି।
କାର୍ତ୍ତିକ ମାସ।
ମୁଁ ଜଣଙ୍କୁ ଛାଡ଼ି ଦେଇଛି, ଆଉ ସମସ୍ତଙ୍କୁ ସାଡ଼େ ପୁରେଇ ପରେ ଅବାଗିଆ।
ନେଇଗଲେ କେମିତି ହବ?
ଧନ୍ୟବାଦ। ରେଡ଼ି।